ଓଡ଼ିଶାରେ ମଦ ବିକ୍ରି ହେବନି। ନୂଆ ସରକାର ମଦ ବିକ୍ରି ଉପରେ କଟକଣା ଲଗାଇବେ। ଅଗଷ୍ଟ 15 ତାରିଖ ପରେ ବନ୍ଦ ହୋଇଯିବ ମଦ ଦୋକାନ। ଏଭଳି କିଛି ଚର୍ଚ୍ଚା ଏବେ ସାରା ରାଜ୍ୟରେ ଲାଗି ରହିଛି। ସୋସିଆଲ ମିଡିଆରେ ଏମିତି କିଛି ଖବର ଖୁବ୍ ଭାଇରାଲ ହେଉଛି। ଏହାରି ଭିତରେ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚାଲନ୍ତୁ ନଜର ପକାଇବା ଏହି ଖବର ଉପରେ।
ଓଡ଼ିଶାରେ ମଦ ବିକ୍ରି ବନ୍ଦ ହେବ। ଅଗଷ୍ଟ 15 ତାରିଖରୁ ମଦ ବିକ୍ରି ହେବ ନାହିଁ। ବିଜେପି ସରକାର ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛି। ସାରା ରାଜ୍ୟରେ ଏବେ ଏମିତି କିଛି ଚର୍ଚ୍ଚା ଲାଗି ରହିଛି। ସୋସିଆଲ ମିଡିଆରେ ଏ ଖବର ଖୁବ୍ ଭାଇରାଲ ହେଉଛି। ଆଉ ଏହାରି ଭିତରେ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରାଜ୍ୟରେ ଆଗକୁ ମଦ ବିକ୍ରି ବନ୍ଦ ହେବା ଆଲୋଚନା ଏକ ଗୁଜବ। ଆମ ସରକାରର ପ୍ରାଥମିକତା ରହିବ ରାଜ୍ୟରେ ବେଆଇନ ଓ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା।
ମଦ ବନ୍ଦ ହେଉଛି ଗୋଟିଏ ଗୁଜବ। ଯୋଡ଼ିଏ ରାଜ୍ୟରେ ମଦ ବନ୍ଦ ହେଇଛି ଆଜି ତାରିଖରେ। ଆପଣଙ୍କର ଗୋଟିଏ ହେଉଛି ବିହାର, ଗୋଟିଏ ହେଉଛି ଗୁଜୁରାଟ। ଗୁଜୁରାଟ କଥା ବାବଦରେ ତ ମୁଁ ବହୁତ କିଛି ଜାଣିନି, କିନ୍ତୁ ବିହାର ବାବଦରେ ମୋର ଯେତିକି ଧାରଣା ଅଛି, ସେଠି ଇଲିସିଟ୍ ମଦ ବେପାର ବହୁତ ବଢ଼ିଛି ଏବଂ ମଦ ଜନିତ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ବି ବଢ଼ିଛି। ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ଅବକାରୀ ବିଭାଗ ନେଲା ପରେ ମୋର ପ୍ରଥମ ଲକ୍ଷ୍ୟ ରହିବ ଯେ ଚୋରା ମଦ ବ୍ୟବସାୟ ଓଡ଼ିଶା ପ୍ରଦେଶରେ ଧୀରେ ଧୀରେ ପୁରା ବନ୍ଦ ହେବ, ଜିରୋକୁ ଆସିବ, ସେଇଟା ମୋର ଦାୟିତ୍ୱ ରହିବ।
ଅନ୍ୟପଟେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି କିଛି ବୁଦ୍ଧିଜୀବୀ ଓ ଗାନ୍ଧୀବାଦୀମାନେ। ଓଡ଼ିଶାରୁ ମଦ ବନ୍ଦ ପାଇଁ ଦାବି କରିବା ସହ 1956 ଓଡ଼ିଶା ନିଶା ନିବାରଣ ଆଇନକୁ ଲାଗୁ କରିବା ପାଇଁ ଦାବି କରିଛନ୍ତି। ଖାଲି ଚୋରା ଓ ବେଆଇନ ମଦ ବନ୍ଦ କରିଦେଲେ କିଛି ହୋଇଯିବ ନାହିଁ। ନୂଆ ସରକାର ଏ ଦିଗରେ କାର୍ଯ୍ୟ କରିବା ଦରକାର।
ଗାନ୍ଧୀ କହିଥିଲେ ପ୍ରଥମ ଷ୍ଟେପ୍ ମୋ ପାଇଁ ଯଥେଷ୍ଟ। ତେଣୁ ପୃଥ୍ୱୀରାଜ ବାବୁ ଯେଉଁ ଗୋଟେ ଭଲ ପରିବାରରୁ ଆସିଛନ୍ତି, ମଦ ବିରୋଧୀ ପରିବାର, ତାଙ୍କ ବାପା ବି ଆଇନ ମନ୍ତ୍ରୀ ଥିଲେ, ଆମ ସାଙ୍ଗରେ ଜେଲ୍ ଯାଇଥିଲେ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନରେ। ଏବଂ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନର ଯିଏ ଏଠି ଓଡ଼ିଶାର ନେତା ଜୟପ୍ରକାଶଙ୍କ ବନ୍ଧୁ ନବକୃଷ୍ଣ ଚୌଧୁରୀ, ସିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟେ ଆଇନ ପ୍ରଣୟନ କରିଥିଲେ। ସେଇଟା ହେଉଛି Prohibition Act, Odisha Prohibition Act 56। ଏବଂ କେବଳ ସେଇ ଆଇନଟାକୁ ଯଦି ଲାଗୁ କରିଦେବେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଭାରତୀୟ ଜନତା ପାର୍ଟି ଯେତେବେଳେ ଏଥରକ ନିର୍ବାଚନ ଲଢ଼ୁଥିଲା, ସେତେବେଳେ ଯେଉଁ ନିର୍ବାଚନୀ ମ୍ୟାନିଫେଷ୍ଟୋ ସେ ପ୍ରକାଶ କରିଛି, ସେ ମ୍ୟାନିଫେଷ୍ଟୋରେ ସେ କହିଛି, 10 ନମ୍ବର ପଏଣ୍ଟରେ କହିଛି ଯେ 2029 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନିଶା ନିବାରଣ କରିବେ। କିନ୍ତୁ ଗତକାଲି ଆଇନ ମନ୍ତ୍ରୀ ଯେଉଁଭଳି ଭାବରେ କହୁଛନ୍ତି ଯେ ଚୋରା ମଦକୁ ବନ୍ଦ କରିବେ, ବିଷାକ୍ତ ମଦକୁ ବନ୍ଦ କରିବେ, ଏଥିପାଇଁ ତ ଆଇନ ଅଛି, ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକି ଏ କାମ ଚାଲିଛି। ତାଙ୍କର ଦାୟିତ୍ୱ ମଧ୍ୟ ସେଇଟା ଯେ ଚୋରା ମଦ, ବିଷାକ୍ତ ମଦକୁ ବନ୍ଦ କରିବା। କିନ୍ତୁ ଚୋରା ମଦ, ବିଷାକ୍ତ ମଦ କେବଳ ବନ୍ଦ କଲେ ହେବନି, ଆମକୁ ସମ୍ପୂର୍ଣ୍ଣ ଭାବରେ ନିଶାକୁ ବନ୍ଦ କରିବାକୁ ପଡ଼ିବ।
ଅବକାରୀ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଗୁଜବ ଉପରୁ ପରଦା ଉଠିଛି। ହେଲେ ଯଦି ସରକାର ମଦ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଅନ୍ତେ, ତେବେ ମଦଜନିତ ଦୁର୍ଘଟଣା ଓ ହିଂସା ଯଥେଷ୍ଟ ପରିମାଣରେ କମିପାରନ୍ତା ବୋଲି ସାଧାରଣରେ ମଧ୍ୟ ଦାବି ହେଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଲଳିତ ଦାସ ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।